ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏଭଳି ଭୟଙ୍କର ଦୁର୍ଘଟଣା କଳ୍ପନା କଲେ ବି ଛାତି ଥରି ଉଠୁଛି। ଟ୍ରେନ୍ର ବଗି ଯାତ୍ରୀ ବିଶ୍ରାମାଗାରକୁ ମାଡ଼ି ଲୋକଙ୍କର ଜୀବନ ନେଇଗଲା। ଦୁର୍ଘଟଣା ବେଳେ ଟ୍ରେନ୍ର ବେଗ ଅଧିକ ଥିଲା କି? କାହିଁକି ଏତେ ଦ୍ରୁତ ଗତିରେ ଆସୁଥିଲା ଟ୍ରେନ୍ଟି? ଏତେ ବଡ଼ କାଣ୍ଡ ଘଟାଇବା ପରେ କୁଆଡ଼େ ଚାଲି ଯାଇଛନ୍ତି ଟ୍ରେନ୍ ଡ୍ରାଇଭର? ଏମିତି କିଛି ପ୍ରଶ୍ନ ଆସୁଛି ଲୋକଙ୍କ ମନକୁ। ତେବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁ ଟ୍ରେନ୍କୁ ଲୋକେ ଅପେକ୍ଷା କରି ରହିଥିଲେ, ସେହି ଟ୍ରେନ୍ ପହଞ୍ଚିବା ପୂର୍ବରୁ ଯେ ଜୀବନ ନେଇଯିବ, ଏକଥା କେହି କେବେ କଳ୍ପନା ବି କରିନଥିଲେ। କିନ୍ତୁ ଆଖି ପିଛୁଳାକେ ଯାହା ବି ଘଟିଯାଇଛି, ସାରା ରାଜ୍ୟକୁ ହତବାକ୍ କରିଦେଇଛି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପରେ ସାଧାରଣରେ କେବଳ ଗୋଟିଏ ଚର୍ଚ୍ଚା ଯେ କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ଏମିତି ଏକ ଦୁର୍ଘଟଣା ପାଇଁ ଦାୟୀ କିଏ? କେମିତି ରେଳ ଷ୍ଟେସନ ଭିତରକୁ ମାଡ଼ିଯାଇଛି ମାଲବାହୀ ଟ୍ରେନ୍? ଦୁର୍ଘଟଣା ବେଳେ ଟ୍ରେନ୍ର ବେଗ ସାମାନ୍ୟରୁ ଅଧିକ ଥିଲା କି? ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ଘଟଣା ଘଟାଇବା ପରେ କୁଆଡ଼େ ଚାଲିଯାଇଛନ୍ତି ଟ୍ରେନ୍ର ଡ୍ରାଇଭର?
ବଗି ଅଲଗା ଅଲଗା ହେବା ଦ୍ୱାରା ବଗି ଗୁଡ଼ିକ ଉପରକୁ କାହିଁକି ଉଠିଲା, ତାଙ୍କର ଇନକ୍ୱାରି କରିବେ ଏବଂ ଯାହା ପଦକ୍ଷେପ ନେବା କଥା ସେମାନେ ନେବେ। ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ଯେଉଁ ସହାୟତା ଦେବା କଥା ସେ ସହାୟତା ଦିଆହେଇଛି ଏବଂ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହେଇଛି। ସମସ୍ତେ ଏଥିରେ ସାମିଲ ହେଇଛି। ତାକୁ ତ ଇନକ୍ୱାରି ହେବ, ରେଲୱେ ଡିପାର୍ଟମେଣ୍ଟ ଇନକ୍ୱାରି କରିବ ସେ ମନୁଷ୍ୟକୃତ କି ସେ ପ୍ରାକୃତିକ, ସେ କଥା ରେଲୱେ ଡିପାର୍ଟମେଣ୍ଟ ଯେହେତୁ କେନ୍ଦ୍ର ସରକାରଙ୍କର ଏବଂ ରେଲୱେର ଇନକ୍ୱାରି କଲା ପରେ ଜଣାପଡ଼ିବ।
ମ୍ୟାଡ଼ାମ, ଯେଉଁମାନେ ଗୁରୁତ୍ୱ ରୋଗୀ ଅଛନ୍ତି ସେମାନଙ୍କ ପାଇଁ କିଛି ବିଶେଷ ଚିକିତ୍ସାର ସୁବିଧା କରାଯିବ?
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ସେମାନଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା କରାଯିବ ଭଲ ହେଲା ପର୍ଯ୍ୟନ୍ତ।
ମ୍ୟାଡ଼ାମ, କିଛି ସମୟ।
ସେ କଥା ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ଯେଉଁ ଯାହା ଡିମାଣ୍ଡ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।